ରକମ ରକମର ସୁନ୍ଦର ଟେଡି, ସମ୍ବଲପୁରୀ ପର୍ସ, ବ୍ୟାଗ୍, ତାର ସାଙ୍ଗେ ଫେର କେଡ଼େ ସୁନ୍ଦର ସୁନ୍ଦର ମାଟିର କାମ। ଗୋଟେ ଏସ୍ଏଚ୍ଜିର 10 ଜଣ ମହିଳା ମିଶି କରି କରୁଛନ୍ ଇ ସବୁ କାମ। ଇମାନେ ହେଉଛନ୍ ବଲାଙ୍ଗୀର 13 ନମ୍ବର ୱାର୍ଡର ମାଣିକେଶ୍ୱରୀ ଏସ୍ଏଚ୍ଜିର ମହିଳାମାନେ। ବତୀ, ମାଟିର ଜିନିଷ, ଟେଡି, ତାର ସାଙ୍ଗେ ସମ୍ବଲପୁରୀ ପର୍ସ, ଏପ୍ରନ୍ ସବୁ ବନେଇକରି ବିକୁଛନ୍ ଆର୍ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭର ହେଇପାରିଛନ୍ ଇମାନେ। ମିଶନ ଶକ୍ତି ଆଡ଼ୁ ଗଲା 2 ବର୍ଷ ହେଲାନ କାମ ପାଇଛନ୍। ପହିଲା ଲାଖେ ଟଙ୍କା ଲୋନ୍ ଆଣିଥିଲେ, ସେଠି କାମ ମୂଲ କରିଥିଲେ। ପହିଲା ଟେଡି ବନେଇକରି ଘର ଘର ଯାଇକରି ବିକୁଥିଲେ। ବେପାର ଅଧିକା ହେଲାକେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଗୋଟେ ଷ୍ଟଲ୍ ଲଗେଇ କରି ବି ତାଙ୍କର ଜିନିଷ ସବୁକେ ବିକୁଛନ୍ ଏମାନେ। 20 ଟଙ୍କାନୁ ନେଇକରି 2000 ଟଙ୍କା ତକ୍ ସବୁ ଜିନିଷ ତାଙ୍କର ପାଖେ ଅଛି। ଏ ସବୁକେ ବିକିକରି ଭଲ ଦୁଇ ପଇସା ରୋଜଗାର କରୁଛନ୍ ଇ ମା ମାନେ।
ଆମେ ତ ପହେଲା ଟେଡ଼ି ବନଉଛୁଁ, ତାପରେ ବତି ବନାହେସି, ମାଟି ପୁତଲି ମାନେ ବନାହେସି ଛୋଟ ଛୋଟଟା। ଆଉ ଇହାଦେ ଆମର ଅର୍ଡ଼ର ଆସିଛେ ଯେ ସମ୍ବଲପୁରୀ ଏପ୍ରନ୍ ଆଉ ପର୍ସ, ସେଟା ବି ତିଆରି କରୁଛୁଁ। ହଁ, ସମସ୍ତେ ମିଶିକିରି କରସୁଁ। କିଏ କାଟବା, କିଏ ସିଲାବା, କିଏ ଷ୍ଟିଚିଂ କରବା, ଯିଏ ଯେନ୍ କାମ ଜାନିଛେ ସେ କାମ କରସୁଁ। ମିଶି ମିଶା କରି ସବୁ କରାହେସି। ଆମର୍ ବଲାଙ୍ଗୀର ବାହାରୁ ତାମାନେ ଟିଟଲାଗଡ଼, ଡିଫେନ୍ସ, ତାପରେ ବରଗଡ଼ ଇଆଡ଼ୁ ବି ଆଇସି। ଆଉ ଆମର୍ ମଝିରେ ମୋବାଇଲରେ ବି ଆମେ ଛାଡ଼ିଥିନୁ ଯେ ପିଲାମାନେ, ବହୁତ ଝିଅମାନେ ବି ଦେଖିକିରି ଆମର୍ ଆଡ୍ରେସ୍ରେ ଘରକେ ଆସିକିରି ନେସନ୍। ବହୁତ ଖୁସି ଲାଗ୍ସି ନିଜର୍ ହାତେ ନିଜେ କମେଇକିରି ଖର୍ଚ୍ଚା କରବାଟା। ଆଗ ଯେନ୍ତା ଘରେ ମାଗୁଥିନୁ, ଦିଅ ଏତେ ଆମକୁ ଦରକାର ଅଛେ, ଇହାଦେ ନିଜର୍ ପଇସା ନିଜେ ଖର୍ଚ୍ଚା କଲା ବେଲେ କିଏ କହେବାର୍ ଲାଗି ନିନ, ସେଟା ବହୁତ ଖୁସି। ଆମର୍ ମିଶନ ଶକ୍ତି, ଆମର୍ ରାଜ୍ୟ ସରକାର ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ କି ତାଙ୍କର୍ ଲାଗି ଆଜି ଆମେ ଆମର୍ ଗୁଡ଼େ ଠିଆ ହେଇପାରିଛୁଁ। ଯେନ୍ ମା' ମାନେ ଘରୁ କେନ୍ତାକିରି ବାହାରିମୁ ବୋଲୁଥିଲେ, ଆଜି ବାହାରିକିରି ଦୁଇ ପଇସା କମେଇ ପାରୁଛନ୍, ନିଜେ ତାଙ୍କର୍ ଛୁଆମାନକେ ଦେଇ ପାରୁଛନ୍। ସେଇ ଜିନିଷଟା ଆମର୍ ଲାଗି ବହୁତ ବଡ଼। ତାଙ୍କୁ ବହୁତ ଧନ୍ୟବାଦ ଆମ ରାଜ୍ୟ ସରକାରକେ।
ଆମେ ଘରୁ ନି ବାହାରୁଥାଇ ବେଲେ ଘରୁ ବାହାରୁଛୁଁ ଆମେ, ଆରୁ ଯେ ଟେଡ଼ି ବି ବନଉଛୁଁ, ତାପରେ ମାଟି ସାମାନ୍ ବି ବନଉଛୁଁ, ରୁଆ ବତି ବନଉଛୁଁ ସିଲ୍ କରି କରି। ବହୁତ ଖୁସି ଲାଗୁଛେ। ଆର୍ ଯେ ନବୀନ ସରକାରକେ ଧନ୍ୟବାଦ। ମିଶନ ଶକ୍ତି ଆଡ଼ୁ କାମଟେ ବି ପାଇଛୁଁ, ଆରୁ ଯେ ଧନ୍ୟବାଦ ଦଉଛୁଁ ତାହାକୁ। ଆରୁ ଯେନ୍ଟା ଆଗ୍କେ କର୍ମୁ ବୋଇଲେ ବି ସେଟା କରିପାର୍ମୁ। ଘରେ ଯେନ୍ଟା ତାର୍ ମାନେ ବସିକରି ଆମେ ଥିନୁ, ବସିକରି ଇହାଦେ ନି ରହେବା। ଆରୁ ବି ଆଗ୍କେ ଜାଣା ହେବାର୍ କଥା ହଉଛି, ଯେନ ତାର୍ ମାନେ ଯେନ ଜାଣା ଗୁଟେ ହେଲେ ବି ଚାଲ ବୋଇଲେ ବି ଆମେ ଇହାଦେ ଯାଇପାରୁଛୁଁ।
ମାଣିକେଶ୍ୱରୀ ଗ୍ରୁପର ମହିଳାମାନେ ଟେଡି ସାଙ୍ଗେ ସାଙ୍ଗେ ଆର୍ ବି ବହୁତଟେ ଜିନିଷ ବନଉଛନ୍। ତାଙ୍କର ଇ ସବୁ ଜିନିଷ ମାନେ ବଡ଼ା ସୁନ୍ଦର ହେଇଥିବାର ବେଲକେ ବଲାଙ୍ଗୀରନେ ଇ ସବୁକେ ସେମାନେ ବିକୁଛନ୍। ବଲାଙ୍ଗୀର ବାହାରୁ ବି ସେମାନଙ୍କର ପାଖକେ ବହୁତଟେ ଅର୍ଡ଼ର ଆସୁଛେ। ସେମାନେ ବହୁତ କମ୍ ସମୟ ଭିତରେ ବହୁତଟେ ଜିନିଷ ବନେଇ ପାରୁଛନ୍। ଦିନକେ ପାଖାପାଖି 4000ନୁ 5000 ଟଙ୍କା ଇମାନେ ରୋଜଗାର ବି କରୁଛନ୍। ମିଶନ ଶକ୍ତି ଆଡ଼ୁ କାମ ପାଇଥିବାର ଲାଗି ସେମାନେ ବଡ଼ା ଖୁସ୍ ଅଛନ୍। ନିଜେ ଦୁଇ ପଇସା କମେଇ ପାରୁଛନ୍, ଘର ଚଲେଇ ପାରୁଛନ୍, ଆର୍ଥିକ ସ୍ତରନେ ସେମାନେ ସ୍ୱାଧୀନ ହିସାବେ ଆଗକେ ବଢ଼ି ପାରୁଛନ୍।
ଆମେ ସବୁ ବନାସୁଁ, ଟେଡ଼ି ବନାସୁଁ, ଆଉ ବତି, ରୁଆ ବତି କରସୁଁ, ମାଟି ସାମାନ କରସୁଁ। ଆମର୍ ଯେନ୍ ସମ୍ବଲପୁରୀ ଯେନ୍ ପର୍ସ, ତାପରେ ସେ ଏପ୍ରନ୍ ଯେନ୍ ବନାସୁଁ, ଏଟା ମାନେ ସବୁ ବନଉଛୁଁ। ତାପରେ ଏଇଟା ଦୁକାନ ମାନଙ୍କୁ ବି ସେଲ୍ କରୁଛୁଁ। ଏନ୍ତା ହଉଛେ, ଚାରିଟା ପାଞ୍ଚଟା ଲେଖାନ୍ ବିକ୍ରି ହଉଛେ। ଆଗକେ ଆଗକେ ତାମାନେ ବହୁତ ଛୋଟ ଜିନିଷ୍ ମାଗି ବହୁଛନ୍। ଆମକୁ ବାହାର ସାଇଡ଼୍ରୁ ବି ଆଉଛେ, ସମ୍ବଲପୁର, ବରଗଡ଼, ଆମର୍ ଇନ ବି ଆଉଛେ, ଆଉ ବାହାର ସାଇଡ଼୍ରୁ ବି ଆସୁଛେ। ଆଉ ଆମେ ସବୁ ଏଇଟା କରୁଛୁଁ। ତାପରେ ଆମର୍ SHG group ମା' ମାନେ ସବୁ ଟାଇମ୍ ବାହାର କରି କରି ଆମେ କରିପାରୁଛୁଁ, ଆଉ ବାହାରକେ ସେଲ୍ ବି କରିପାରୁଛୁଁ। ଆମକୁ ତ ବହୁତ ଖୁସି ଲାଗୁଛେ, ଯେହେତୁ ଆମେ ଘରୁ ଆମେ ବାହାରି ନାଇଁ ପାରୁଥାଇ। ଆମେ ମା' ମାନେ ସବୁ ଘରର୍ କାମ୍ ଧାମ୍ ସବୁ ସାରିକରି ବାହାରି କରି ଦୁଇଟା ଜିନିଷ୍ ବନେଇ କରି ବିକି ପାରୁଛୁଁ। ଦୁଇ ପଇସା ନିଜର୍ ଗୋଡ଼େ ନିଜେ ଠିଆ ଉଠିକରି କମେଇ ପାରୁଛୁଁ। କାହାକେ ଆମେ ହାତ୍ ନେଇ ପତାବାର୍, ତାମାନେ ଯେନ୍ତା ଆମେ ଆଘ ନେଇ କରିପାରୁଥିଲୁ। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆଉ
ଆମେ ରୁଆ ଆଣିକିରି, ଘିଣି ଆଣିକିରି ଆମେ ରେଡ଼ି ଯାକ ବନଉଛୁ ଆମର ଗ୍ରୁପ୍ରେ, ମାଣିକେଶ୍ୱରୀ ଗ୍ରୁପ୍ରେ। ମାଟି ଆମେ ଘିଣି ଆଣିକିରି ମାଟି ପୁତଲି, ମୟୂର, ହାତୀ, ଘୋଡ଼ା ଏଇଟା ମାନେ ବନଉଛୁ ଆଜ୍ଞା। ଗଣେଶ ଦିନରେ ଗଣେଶ ବନଉଛୁ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଟା ମାନେ ବନଉଛୁ। ଆମେ ଏଇଟା ରଥଯାତ୍ରା ବେଳକୁ 9 ଦିନ ଯାକ ରଥଯାତ୍ରାରେ ବିକ୍ରି କରୁଛୁ ଆମେ। ହଁ, ଆମକୁ ବହୁତ ଖୁସି ମିଳୁଛି ଆଜ୍ଞା। ଆମେ ଘରେ ବସିକିରି ହେଲେ ଦୁଇ ପଇସା ହେଲେ ପାଉଛୁ। ଆଉ ରନ୍ଧାବଢ଼ା କରିକି ଆମେ ଘର ଚଳୁଥିଲୁ, ଅସୁବିଧା ହେଉଥିଲୁ। ଏବେ ବାହାରକୁ ବାହାରିକିରି ଆମେ ବିକ୍ରି କରୁଛୁ, ଆମକୁ ଭଲ ଲାଗୁଛି, ଦୁଇ ପଇସା ପାଉଛୁ ଆମେ।
ଦିନେ କାଣା ଗୋଟେ ଦରକାର ହେଲେ ଘରେ କାହାକେ ଦୁଇ ପଇସା ମାଗଲେ ଯେ କାମ କରିପାରୁଥିଲେ, ଏବେ ନିଜେ ମାନେ ଘର ଚଲଉଛନ୍, ସେଟା ହିଁ ସବୁନୁ ବଡ଼ କଥା।
ବଲାଙ୍ଗୀର କଂସାରୀପଡ଼ାର ୱାର୍ଡ଼ ନମ୍ବର 13ର ମାଣିକେଶ୍ୱରୀ SHG। ଏକା ସାଙ୍ଗେ ଇମାନେ 3ରୁ 4ଟା କାମ ଏକା ପାରିକେ କରୁଛନ୍। ଟେଡ଼ି ବି ବନଉଛନ୍, ଛୋଟ ଛୋଟ ମାଟିର ମୂର୍ତ୍ତି ବନଉଛନ୍, ତାର୍ ସାଙ୍ଗେ ସାଙ୍ଗେ କପଡ଼ା ବାଲା ପର୍ସ, ସମ୍ବଲପୁରୀର ଏଫ୍ରନ୍ ଆଉ ବତି ବି ବନାସନ୍। ଏକା ପାରିକେ ସବୁ କାମ କରୁଛନ୍। ଇଥିର୍ ଲାଗି ବୋଲିକରି ସେମାନେ ଯେନ୍ ଦୁଇ ପଇସା ଇନକମ୍ କରୁଛନ୍, ସେଥିର୍ ଲାଗି ସେମାନେ ରାଜ୍ୟ ସରକାର ତଥା ମିଶନ ଶକ୍ତିକେ ବହୁତ ବହୁତ ଧନ୍ୟବାଦ ଦେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।